ଆହ, ଏତେ ଜୋରେ କ'ଣ ବାନ୍ଧୁଛୁ? ଆସ୍ତେ ବାନ୍ଧ।
ଆରେ କାଇଁ, ଆଜି ତୋ ସ୍ୱାମୀଟା ଟିକେ ରାତିରେ ଖୋଲିବା ପାଇଁ ଷ୍ଟ୍ରଗଲ୍ କରୁ।
ଏଇ, କ'ଣ ଚାଲିଛି ଏଠି? ତମେମାନେ ସବୁ ବାହାରକୁ ଗଲ।
ଏଇ ଚାଲ, ଚାଲ, ଚାଲ।
ଏଇ, ତତେ ମନା କରିଥିଲି ଟି ଶାଢ଼ୀ ଗହଣା ପିନ୍ଧିବୁନି, ନର୍ମାଲ ଡ୍ରେସରେ ରହିବୁ ବୋଲି।
ହଁ ଯେ, ହେଲେ ଆଜି ରାତି କଥା।
ହଁ, ଆଜି ରାତି କଥା ହିଁ କହୁଛି। ଶୁଣ, ତୁ ଯଦି ଏମିତି ଶାଢ଼ୀ ଗହଣା ପିନ୍ଧି କଣ୍ଢେଇ ଭଳିଆ ସଜେଇକି ରହିବୁ, ତାହେଲେ ସିଏ ତତେ ତା ହାତ ମୁଠାରେ କଣ୍ଢେଇ ଭଳିଆ ନଚେଇବ। ସେଇଥିପାଇଁ ଆଜି ରାତିରୁ ହିଁ ତୁ ତୋ ଇସାରାରେ ତାକୁ ନଚେଇବୁ, ତୋ ନିଜ କଣ୍ଟ୍ରୋଲରେ ରଖିବୁ।
କଣ୍ଟ୍ରୋଲରେ ରଖିବି ମାନେ?
Yes, you have to do. ବାହାବେଦୀରେ ବର କନ୍ୟାଙ୍କ ହାତ ଗଣ୍ଠି କାହିଁ ପଡ଼େ କହିଲୁ?
କାହିଁକି?
ମୁଁ କହୁଛି ଶୁଣ। କୁସ୍ତି ପୂର୍ବରୁ ପହିଲମାନ ମାନେ ନିଜ ନିଜର ହାତ ମିଶାନ୍ତି। ବର୍ତ୍ତମାନ ତୋ ଲାଇଫରେ କୁସ୍ତି ଷ୍ଟାର୍ଟ ହେଇଗଲା ୱିଥ୍ your wife. Wife ମାନେ ହେଉଛି WIFE। Without information fight every time. Yes.
ଶୁଣ, ହଜବେଣ୍ଡ ହେଉଛି ଗୋଟେ ଏମିତି ଶତ୍ରୁ ଯାହା ସହିତ ସାରା ଜୀବନ ସ୍ତ୍ରୀକୁ ଗୋଟିଏ ସେଜରେ ଶୋଇବାକୁ ପଡ଼େ।
ଗୋଟିଏ ସେଜରେ ସ୍ୱାମୀ ସ୍ତ୍ରୀ ଏକାଠି କାହିଁ ଶୁଅନ୍ତି ଜାଣିଛ? କାହିଁକିନା ସେମାନେ 7 ଜନ୍ମ ପାଇଁ ସାଥୀ ହୁଅନ୍ତି। ଆଉ ଆଜିଠୁ ପୂଜା ମୋର life partner.
My dear client, ତୁ ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱାମୀ ହବୁ। ମୁଁ ତ ପୁରୁଣା, ମୋର କାଫି ଏକ୍ସପିରିଏନ୍ସ ଅଛି। ଆଚ୍ଛା, ଦୁନିଆରେ ସବୁଠୁ ବଡ଼ ଡିଜିଜ୍ କୋଉଟା କହିଲୁ?
ଏଡ୍ସ।
ନା, ତାଠୁ ଭୟଙ୍କର ଡିଜିଜ୍ ହେଉଛି ୱାଇଫ୍। ୱାଇଫ୍ ନାମକ ଡିଜିଜ୍ଟା ମ୍ୟାରେଜ୍ ନାମକ ଭାଇରସ ଦ୍ୱାରା ସଂକ୍ରମିତ ହୁଏ। ଥରେ ସଂକ୍ରମିତ ହେଲେ ନା କୌଣସି ମେଡିସିନ କାମ କରିବନି, ପ୍ରାଣଟା ଠୁସ୍କିରି ଉଡ଼ିଯିବ।
ତୁ ମୋ ମୁଡ୍ ଖରାପ କରନା। ତୁ ପୁଣି ମୋ ସାଙ୍ଗ ହେଇକି ଏମିତି କଥା କହୁଛୁ।
ସାଙ୍ଗ ହିସାବରେ ଏବେ ଯାହା କହୁଛି ସିନା ମୋ କଥା ଶୁଣୁନୁ, ହେଲେ ସେ ଟୋକାର ଯୋଉ ଆଡଭୋକେଟ୍ ସାଙ୍ଗ, ତା ବିଷୟରେ କିଛି ଜାଣିଛୁ? ନିହାତି ଗୋଟେ ବାଜେ ଲୋକ ସେଇଟା। ଆରେ, ତା ଆଇଡିଓଲୋଜି କ'ଣ ଜାଣିଛୁ? ସ୍ତ୍ରୀ ହଉଛି ପାଦ ତଳର ଦାସୀ, ତା ଔକାତ ହଉଛି ସ୍ୱାମୀର ପାଦ ଚାଟିବ। ଆଉ ତୋ ସ୍ୱାମୀ ତାର ଗୋଟେ ପରମ ଭକ୍ତ। ସେ ଯଦି କହିବ ନିଆଁକୁ ଡେଇଁ ପଡ଼, ତୋ ସ୍ୱାମୀ ସାଙ୍ଗେ ସାଙ୍ଗେ ନିଆଁକୁ ଡେଇଁ ପଡ଼ିବ।
ନା, ତମେ ମୋତେ ନିଆଁକୁ ଡେଇଁବା ପାଇଁ କହିଲେ କ'ଣ ମୁଁ ଡେଇଁ ପଡ଼ିବି? ଏତେ ବଡ଼ ଭୁଲ କଲା ପରେ ବି ସିଏ ମୋତେ କ୍ଷମା କରିଦେଇଛି, ଆଉ ତା ଆଖିରେ ମୁଁ ଏବେ ଭଲ ପାଇବା ଦେଖିଛି।
ଆଉ ସେଇ ଭଲ ପାଇବା ଭିତରେ ମୁଁ ଏବେ ସାରା ଜୀବନ ତାଙ୍କ ସହିତ ହିଁ କଟେଇବାକୁ ଚାହୁଁଛି। ଆଉ ଜାଣିଛୁ, ଯୋଉଦିନଠୁ ସେ ମୋତେ ପାଉଁଜି ପିନ୍ଧିଛନ୍ତି, ସେଇଦିନଠୁ ତାଙ୍କୁ ମୁଁ ମୋ ମନ ଦେଇସାରିଛି।
ସବୁ ସ୍ତ୍ରୀ ଗୋଟିଏ ଗୋଟିଏ ରିଙ୍ଗ ମାଷ୍ଟର। ପୁରୁଷ ଯେତେ ବଡ଼ ସିଂହ ହଉନା କାହିଁକି, ସେମାନେ ସମସ୍ତେ ତାଙ୍କ କାଣି ଆଙ୍ଗୁଠିରେ ଏମିତି ନଚାନ୍ତି। ଆଉ ତୁ ଯୋଉ ଭଲ ପାଇବା ତାଙ୍କ ଆଖିରେ ଦେଖୁନୁ କି, ଆଜି ରାତିରେ ଦେଖିବୁ ତାଙ୍କ ଆଖିରୁ ନିଆଁ ବାହାରିବ, ନିଆଁ। ତେଣୁ ତାଙ୍କ ସାଙ୍ଗରେ ଗପିବୁ, ଆଖିକୁ ବିଲକୁଲ ଚାହିଁବୁନି।
ଆଉ ଯଦି କିଛି କଥା ହେବାର ଥାଏ?
କାନ୍ଥକୁ ଅନେଇକି କହିବୁ।
ସିଏ ଯାହା କହୁଛି ଯଦି ମୋତେ ଶୁଣିବାର ଥାଏ?
ଜଷ୍ଟ ଇଗ୍ନୋର। ଟିଭିକୁ ଅନେଇବୁ, ତା କଥା ଶୁଣିବୁ, ତେବେ ଯାଇ ତୋ ଆଟିଚ୍ୟୁଡଟା ମେଣ୍ଟେନ୍ ହବ।
ଏଇ ବାଜେ କଥା ବନ୍ଦ କର।
କଣ ହେଲା? ବାଜେ କଥା ମୁଁ କହୁଛି? ବାଦ ମେ ପସ୍ତାଏଗା ବେଟା। ଠିକ ଅଛି, ତୋର ଯାହା ଇଚ୍ଛା ସେୟା କର, ଆସୁଛି ମୁଁ।
ୟାର ଫାଲତୁ କଥା ମୋର ଶୁଣିବାର ନାହିଁ। ସିଆଡ଼େ ମୋ ହଂସିନୀ ମୋତେ ନୂଆ ବୋହୂ ବେଶରେ ଅପେକ୍ଷା କରିଥିବ। ୟେସ୍।
ନାଇଁ ନାଇଁ କରୁଥିଲି, ଭଲା ତତେ ପାଇଗଲି, ତୋ ପ୍ରେମରେ ହେଇଗଲା ମୋ ଦିଲ ଆବାରା।
କି ଯାଦୁ କଲୁ ରେ ପିଆ ବାବରା, କି ରଙ୍ଗ ଦେଲୁ ରେ ପିଆ ବାବରା।
ବାଟ ବୋଲି ହେଲୁ ମୋ ଠିକଣା, ହବାର ତ ନାହିଁ ମୋର ଆଉ ବାଟ ବଣା।
ଏଇ ମୋର ବାଟ ସାରା ଛାଇ ହେଲୁ ଥିଲା ଖରା,
ସେ ଛାଇରେ ଚମକି ଯାଏ ତୋ ଚେହେରା।
କି ଯାଦୁ କଲୁ ରେ ପିଆ ବାବରା, କି ରଙ୍ଗ ଦେଲୁ ରେ ପିଆ ବାବରା। ଏ କି ବାସ୍ନା ବୋଳି ଦେଲୁ ମୋ ଦେହେ ଏମିତି, ଚାରିପଟେ ଉଡୁଛନ୍ତି ଲକ୍ଷେ ପ୍ରଜାପତି।
ଛୁଇଁ ଦେଇ ମୋ ଛାତିରେ ଦେଲୁ କି ଦରଜ, ମିଠା ମିଠା ଲାଗେ ମତେ ସକାଳରୁ ସଞ୍ଜ।